ଉତ୍କଳ ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାରେ ପାଳିତ ହେଉଥିବା ଜିଲ୍ଲା ମହୋତ୍ସବ କଲ୍ଲୋଳର ଆଜି ହେଉଛି ପ୍ରଥମ ଦିବସ। 5 ଦିନ ଧରି ଚାଲିବାକୁ ଥିବା ଏହି ଜିଲ୍ଲା ଉତ୍ସବ ଉଦ୍ଘାଟନୀ ସକାଳର ଏକ ସାଂସ୍କୃତିକ ଶୋଭାଯାତ୍ରା ଓ ମଞ୍ଚ ପୂଜା ଆଜି ସକାଳ 9ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି କଲ୍ଲୋଳ ପଡ଼ିଆ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ମଞ୍ଚ ପୂଜା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଘୋଡ଼ା ନାଚ, ସଂକୀର୍ତ୍ତନ, ପାଇକ ନୃତ୍ୟ ଦଳ ଆଦି ସାମିଲ ହୋଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଓଡ଼ିଶା ଦିବସ ପାଳନ କରାଯାଉଛି। ଜିଲ୍ଲା ମହୋତ୍ସବର ମଧ୍ୟ
କେମିତି ଆକୁ ଆମେ ଆଉ ଟିକେ ଅଧିକ ଆକର୍ଷଣୀୟ କରିପାରିବା?
ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଆମର ପୂର୍ବତନ ସୂରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଶ୍ରମଦାନ ଏବଂ ତାଙ୍କର ସର୍ବସ୍ୱ ସେ ତ୍ୟାଗ କରିଦେଇଛନ୍ତି ଏଇ ଓଡ଼ିଶା ପ୍ରଦେଶ ଗଠନ ପାଇଁ, ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ। ଏବଂ ସେହି ଅବସରରେ ଆଜି ଓଡ଼ିଶା ଦିବସ ପାଳନ ହେଉଛି ଏପ୍ରିଲ 1ରେ। ଏବଂ ଆମର ଯେହେତୁ ଜିଲ୍ଲା 1993 ମସିହା ଏପ୍ରିଲ 3ରେ ହେଇଥିଲା, ତେଣୁ ତାକୁ ମିଶେଇକି ସବୁ ବର୍ଷ ଏପ୍ରିଲ 1ରୁ 5 ଯାଏଁ ଆମର କଲ୍ଲୋଳ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୁଏ। ଆଜି ଓଡ଼ିଶା ଦିବସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଆମର କଲ୍ଲୋଳର ଷ୍ଟେଜ୍ ଉଦ୍ଘାଟନ କରାଗଲା ଏବଂ ଏହି ଅବସରରେ ମୁଁ ଜଗତସିଂହପୁର ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରୁଛି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସାମାଜିକ ଉନ୍ନତି ଏବଂ ଅର୍ଥନୈତିକ ଉନ୍ନତି ଏବଂ ସ୍ୱାଧୀନତା ସହିତ, ମୁଁ କାହିଁକି ଏ ୱାର୍ଡ଼ ବ୍ୟବହାର କରୁଛି, ଆତ୍ମନିର୍ଭରଶୀଳତା ସହିତ ଆତ୍ମସ୍ୱାଧୀନତା, ଯେଉଁଟାକି ବିଗତ ଦିନରେ ଦେଖିବାକୁ ମିଳୁନଥିଲା, ପର ଉପରେ ନିର୍ଭର କରୁଥିଲେ। ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଚେଷ୍ଟା କରୁଛନ୍ତି ଯେ ଲୋକମାନେ ଆତ୍ମନିର୍ଭରଶୀଳ ହେବେ, କାହା ଉପରେ ନିର୍ଭର କରିବେ ନାହିଁ। ତେଣୁ ସେଇ ଦିନକୁ ଫେରେଇ ଆଣିବା ପାଇଁ, ଆମର କଳିଙ୍ଗର ଐତିହ୍ୟ ଗୌରବ ଫେରେଇ ଆଣିବା ପାଇଁ ଆଜି ଓଡ଼ିଶା ଦିବସ ପାଳନ କରାଯାଉଛି। ଆଉ ଏ ଅବସରରେ ସମସ୍ତଙ୍କର ଉନ୍ନତି